କେନାଲ ଭିତରେ ଭାସୁଛନ୍ତି ଜଣେ ଯୁବତୀ। ବେଡସିଟ୍ ଭିତରେ ପଶି କେନାଲ ଭିତରେ ଭାସୁଛନ୍ତି। ଯୁବତୀଙ୍କୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଛୁଟି ଆସୁଛନ୍ତି ଲୋକେ। କିଏ ଏହି ଯୁବତୀ? କାହିଁକି ଏପରି ଅବସ୍ଥାରେ ଭାସୁଛନ୍ତି କେନାଲ ଭିତରେ? ହେଉନାହାନ୍ତି ହଲଚଲ, ସ୍ଥିର ଅବସ୍ଥାରେ କେନାଲରେ ଭାସୁଛନ୍ତି। ପାଣିର ସ୍ରୋତ ଯେଉଁଆଡ଼େ ଯାଉଛି, ଯୁବତୀ ଜଣକ ସେଇଆଡ଼େ ହିଁ ଯାଉଛନ୍ତି। ଏହି ଘଟଣା ଲୋକଙ୍କୁ ଚକିତ କରୁଥିଲା। ଅଦ୍ଭୁତ ଭାବରେ ଯୁବତୀଙ୍କୁ ଦେଖି ଚାରିଆଡ଼େ ଚହଳ ପଡ଼ିଗଲା। ହେଲେ ଏହାପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ଲୋକଙ୍କୁ ଥରାଇ ଦେଇଥିଲା। ଲୋକେ ଭୟଭୀତ ହୋଇ କିଏ କୁଆଡ଼େ ଚାଲି ଯାଇଥିଲେ। ଯୁବତୀ ଜଣକ ଜୀବିତ ଅବସ୍ଥାରେ ନୁହେଁ, ବରଂ ମୃତ ଅବସ୍ଥାରେ ନଦୀରେ ଭାସୁଥିଲେ। ଆଉ ଯୁବତୀ ଜଣକ ହେଉଛନ୍ତି ଜଣେ ମଡେଲ। ହଁ ଦର୍ଶକ ବନ୍ଧୁ, ମଡେଲ ଦିବ୍ୟା ପାହୁଜା ହତ୍ୟା ମାମଲା। ହରିୟାଣା କେନାଲରୁ ମିଳିଲା ମୃତଦେହ। ଗୁରୁଗ୍ରାମରେ ମଡେଲ ଦିବ୍ୟା ପାହୁଜା ହତ୍ୟା ଘଟଣାରେ ତିନି ଜଣ ହୋଇଥିଲେ ଗିରଫ। ଦିବ୍ୟାଙ୍କୁ ହତ୍ୟା କରାଯାଇଥିବା ହୋଟେଲ ମାଲିକ ଅଭିଜିତଙ୍କ ସହ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା ଗୁରୁଗ୍ରାମ ପୋଲିସ। ହତ୍ୟା ପରେ ମୃତଦେହକୁ ଏକ ବେଡସିଟ୍ରେ ଗୁଡ଼ାଇ ତିନି ଜଣ ଟେକି ନେଇ BMW କାରରେ ରଖୁଥିବା ଦେଖିବାକୁ ମିଳିଥିଲା। ହତ୍ୟାକାଣ୍ଡ ଘଟିଥିବା ହୋଟେଲରେ ପୋଲିସ ଛାନଭିନ କରିବା ସହ CCTV ଯାଞ୍ଚ କରିଥିଲା। ବିଗତ 2016 ଫେବୃଆରୀ 7ରେ ମୁମ୍ବାଇ ଏୟାରପୋର୍ଟ ମେଟ୍ରୋ ହୋଟେଲରେ ଦିବ୍ୟା ପାହୁଜା ଗ୍ୟାଙ୍ଗଷ୍ଟାର ସନ୍ଦୀପ ଗାଦୋଲିଙ୍କ ସହ ଥିବାବେଳେ ଗୁରୁଗ୍ରାମ ପୋଲିସ ଟିମ୍ ଗ୍ୟାଙ୍ଗଷ୍ଟାର ସନ୍ଦୀପକୁ ଏନକାଉଣ୍ଟର କରି। ଏହି ଘଟଣାରେ ଦିବ୍ୟାଙ୍କ ସହ ତାଙ୍କ ମା, ହରିୟାଣାର ପାଞ୍ଚ ପୋଲିସ କର୍ମୀଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଗତ ଜୁନରେ 7 ବର୍ଷ ଜେଲରେ ରହିବା ପରେ ଦିବ୍ୟା ପାହୁଜାଙ୍କୁ ବମ୍ବେ ହାଇକୋର୍ଟରୁ ଜାମିନ ମିଳିଥିଲା। ଜାମିନ ମିଳିବାର 7 ମାସ ପରେ ଦିବ୍ୟାଙ୍କୁ ହତ୍ୟା କରାଯାଇଥିଲା। କୁହାଯାଇଛି କି ସନ୍ଦୀପ ହତ୍ୟାର ବଦଲା ନେବାକୁ ଦିବ୍ୟାଙ୍କୁ କରାଯାଇଥିଲା ହତ୍ୟା। ଆଉ ଏମିତି ଅବସ୍ଥାରେ ଦିବ୍ୟାଙ୍କ ମୃତଦେହ କେନାଲରେ ଭାସିଥିବା ଯାହା ଲୋକଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।